ଆପଣମାନେ ବି ପିଏମ୍ କିଷାନ ଯୋଜନାର ପଇସା 2000 ଟଙ୍କା ପାଉଛନ୍ତି କି? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଏ ମାସରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଆପଣମାନଙ୍କୁ ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଇପାରେ। ଏବେ ଗଭର୍ଣ୍ଣମେଣ୍ଟର ନୂଆ ଅପଡ଼େଟ୍ ଆସିଛି, ପିଏମ୍ କିଷାନ ଯୋଜନାର ପଇସା 12 ନମ୍ବର ଇନଷ୍ଟଲମେଣ୍ଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବା ପାଇଁ ଗଭର୍ଣ୍ଣମେଣ୍ଟରୁ ନୂଆ ଅପଡ଼େଟ୍ ଆସିଛି। ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିବା ପିଏମ୍ କିଷାନ ଯୋଜନାର ଏଇ ମାସ ଶେଷ ସୁଦ୍ଧା ଆପଣଙ୍କର 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତ ଫାଇନାଲି ମୁଁ ଭିଡ଼ିଓ ବନାଇଥିଲି, ଆପଣମାନେ ଜାଣିଥିବେ, ଯେନ୍ଟାକି ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣଙ୍କର ପିଏମ୍ କିଷାନ ଯୋଜନାର 2000 ଟଙ୍କା ଆପଣମାନେ ପାଇସାରିଲେଣି। ତ ଏଇ ଯେଉଁ ଗଲା ନୂଆଖାଇ, ନୂଆଖାଇ ପରେ ଆପଣଙ୍କର ପିଏମ୍ କିଷାନ ଯୋଜନାର ପଇସା 2000 ଟଙ୍କା ତ ଅଲରେଡ଼ି ସେଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମିଳିଗଲାଣି। ତ ଯେଉଁମାନେ କେୱାଇସି କରିଛନ୍ତି, ଇ କେୱାଇସି କରିକି ଆପଣଙ୍କର ଲିଷ୍ଟରେ ନାଁ ଅଛି, ସେମାନେ ସମସ୍ତେ ଥର ସବୁଥର ଭଳିକି ଏଇଥର ଭଳି ବି ଆପଣମାନେ 2-2 ହଜାର ପାଇଥିବେ। ତ ଏଇଥର ତା'ର ଲାଷ୍ଟ ଇନଷ୍ଟଲମେଣ୍ଟ, ଯେନ୍ଟାକି 12 ଇନଷ୍ଟଲମେଣ୍ଟ ଏଇ ବର୍ଷର ତ ଆସିଯିବ। ଏଇ ମାସ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଆପଣଙ୍କର ପିଏମ୍ କିଷାନ ଯୋଜନାର ଶେଷ ଇନଷ୍ଟଲମେଣ୍ଟ, 12 ନମ୍ବର ଇନଷ୍ଟଲମେଣ୍ଟ ଆସିଯିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ତଲେ ଲାଲ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଦବାନ୍ତୁ। ସାଇଡ଼୍ରେ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ। ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ବିଷୟରେ ବଣେଇବୁ, ଆପଣମାନଙ୍କ ପାଖେ ଆମ ଭିଡ଼ିଓ ଫାଷ୍ଟରେ ଯାଇପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଲାଲ ସବସ୍କ୍ରାଇବ୍କୁ ଦବାନ୍ତୁ। ଚାଲନ୍ତୁ, ଆମେ ଜାଣିବା ପିଏମ୍ କିଷାନ ଯୋଜନାର ଏଇ ମାସ ଶେଷ ସୁଦ୍ଧା ବା କେତେ ତାରିଖରେ ତା'ର ଡେଟ୍ ଅଛି।